ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ ଇଏ କିଏ ଡାକି ଦେଇଛ? ଡାକି ଦେଇକି କ'ଣ କୁଆଡ଼େ ଲୁଚିଛ ନା କ'ଣ? ଆରେ ତମେ କାହିଁକି ଲୁଚିଛ? ମୁଁ ସିନା ଟିକେ ସାବଧାନ ରହିବି, ତମର ଅସୁବିଧା କ'ଣ?
ଆଜ୍ଞା ନମସ୍କାର।
ନମସ୍କାର ଫମସ୍କାର ଛାଡ଼, ମତେ ଖାଲି କୁହ କୋଉଥିରୁ କେତେ ନବ। ତମେ ଆମର ଦେଶୀ ମାଲ ନବ କି ଆମର ଶିବକାଶୀ ମାଲ ନବ କି ଚାଇନା ମାଲ ନବ, କୋଉଥିରୁ କେତେ ନବ ଖାଲି ମତେ କୁହ।
କ'ଣ କାହାକୁ କହୁଛନ୍ତି ଆପଣ?
ହେଇ, ଆହୁରି କ'ଣ ଖୋଲିକି କହିବାକୁ ପଡ଼ିବ? ଦେଖୁଛ, ଖୋଲିକି କହିଲେ ପରା ଆମକୁ ଅସୁବିଧା। ସେଇଥିପାଇଁ ଦେଖୁଛ ମୁଁ ଦୋକାନ ଖୋଲୁ ନେଇ, ସଟର ପକେଇ ଦେଇକି ଖାଲି ବୁଲି ବୁଲିକି ଛାପି ଛାପିକି ରହୁଛି।
ଯାହା କହୁଛନ୍ତି ଖୋଲିକି କହୁନାହାନ୍ତି।
ରେ, ଆହୁରି କ'ଣ ଖୋଲିକି କହିବାକୁ ପଡ଼ିବ? ଏ ଶୁଣ, ତମେ ମାଲଟା ନବ ଯୋଉ ଘର ପାଇଁ ନବ ନା ଦୋକାନ ପାଇଁ ନବ, ସେଇଟା ମତେ ଖାଲି କହିଦିଅ। କହିଦେଇକି ମତେ ଲିଷ୍ଟଟା ଧରେଇ ଦିଅ। ଲିଷ୍ଟ ଅନୁସାରେ ମୁଁ ଆଣିକି ମାଲଟା ଆପଣଙ୍କୁ ଧରେଇଦେବି। ଆପଣ ଆପଣଙ୍କ ବାଟରେ ଚାଲିଯିବେ, ମୁଁ ମୋ ବାଟରେ ଚାଲିଯିବି।
ଆମର କିଛି ନବାର ନାହିଁ କି ଆଗକୁ ଆସିବାର ନାହିଁ।
ଏଇ ଦେଖନ୍ତୁ, ଆପଣ ଡାକିଛନ୍ତି ବୋଲି ମୁଁ ଏଠିକି ଆସିଛି। ଏମିତି ଯିଏ ଫୋନ କରିକି ଆମକୁ ଅର୍ଡ଼ରଟି ଦଉଛି କିମ୍ବା ଲିଷ୍ଟ ଆଣିକି ଧରେଇ ଦେଇକି ଛାପିକି ରହୁଛି, ଆମେ ତାରି ଅନୁସାରେ ଜିନିଷଟା କାଢ଼ିକି ଦଉଛୁ। ନହେଲେ ପରା ଗୋଡ଼େଇ ଗୁଡ଼ାଇକି ଆମକୁ ଧରୁଛନ୍ତି, ତମେ କ'ଣ ଜାଣିପାରୁନ?
ଶୁଣନ୍ତୁ, ଆମେ ଆପଣଙ୍କୁ ସେଥିପାଇଁ ଡାକିନାହୁଁ।
ଆଉ କ'ଣ ପାଇଁ ଡାକିଛ?
ଆପଣଙ୍କୁ ଆମେ ଅତିଥି କରି ଡାକିଛୁ। ଆପଣଙ୍କ ସହ କିଛି କଥା ହେବୁ। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଏ କ'ଣ କରିବ କହୁନ? ଏ ଯୋଉ ସମୟରେ ପୋଲିସ ଆମକୁ ଗୋଡ଼େଇ ଗୋଡ଼େଇକି ଧରୁଛନ୍ତି, ସେଇ ସମୟରେ ମତେ ତମେ ଅତିଥି କରିକି ଡାକିଛ। ହଉ, କ'ଣ ଆଉ କରିବା? କହିବଟି କ'ଣ ପଚାରୁଛ ପଚାର, ମୋ ପାଖରେ କିନ୍ତୁ ଟାଇମ୍ ନାହିଁ।
ଆଜ୍ଞା, କି ବେପାର ଆପଣ କରୁଛନ୍ତି?
ମୂଳରୁ ଇଏ କିଛି ଜାଣିନାହାନ୍ତି ଆଉ ଦାସେ ଆଇଲେ ମୂଳରୁ ଗା। ମୋର ପରା ଏକ ନମ୍ବର ହାଟରେ ଦୋକାନ, ନବ ସାହୁ ବୋଲି ପଚାରିଦବ, ସବୁ ଜାଣିପାରିବ।
କହୁନାହାନ୍ତି, ଆପଣ କି ବେପାର କରୁଛନ୍ତି?
କ'ଣ କହିବି, ମୋର ପୁରା ଷ୍ଟେସନାରୀ ଦୋକାନ ଖଣ୍ଡେ ସେଇଠି ଅଛି ଆଉ ଏକ ନମ୍ବରରେ, ଆଉ କ'ଣ।
ଖାଲି ଷ୍ଟେସନାରୀ ବେପାର ନା ଆଉ କିଛି ବେପାର ତା ସହିତ ଅଛି?
ନାଇଁ, ସେ ଖାଲି ଷ୍ଟେସନାରୀ ବେପାର। ଏ ଲେ, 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 ଇଲୋ ବୋଉଲୋ ମାଲୋ, ଇଏ କ'ଣ? ଇଏ କ'ଣ? ଇଏ ବାଣ ପଛରେ ଯେମିତି ନିଆଁ ଲାଗିଲା ଭଳିଆ ଚଚରିକି କ'ଣ ଲାଗିଗଲା?
ଯେତେ ଶୀଘ୍ର ସତ କହିଦେବେ ସେତେ ଶୀଘ୍ର ଚାଲିଯିବେ। ବସନ୍ତୁ।
କି ଧନ୍ଦା କରୁଛ ତମେ, ବସେଇକି ଏଠି ଫାର୍ସ କରୁଛ।
କୁହନ୍ତୁ, ଷ୍ଟେସନାରୀ ସାଙ୍ଗରେ ଖାଲି ଦୀପ ରଖିଛନ୍ତି ନା ଆଉ କିଛି?
ହଁ, ଏଇ ଦୀପ ଆଉ କ୍ୟାଣ୍ଡେଲ ଆଉ ସେଇ ଯୋଉ ଚୁନି ଲାଇଟ୍ ଏଇକୁ ସବୁ ଆଉ।
ଆପଣ ପରା ପଚାରୁଥିଲେ ଦେଶୀ ନେବେ ନା ଶିବକାଶୀ ମାଲ ନେବେ ନା ଚାଇନା ମାଲ ନେବେ?
ସେଇ ପରା, ସେଇ ଯୋଉ ଚୁନି ଲାଇଟ୍ ଆଉ ଲିଚୁ ଲାଇଟ୍, ସେଇ କଥା ମୁଁ ଖାଲି ପଚାରୁଥିଲି। ଏ ଲେ, ଲେ, ଇଲେ ବାପାଲେ, ଇଲେ ବାପାଲେ, ଇଏ କ'ଣ ଇଏ ହଉଛି ମୁଁ କିଛି ବୁଝି ତ ପାରୁନି।
ଆପଣ ମିଛ କହୁଛନ୍ତି କାହିଁକି? କରେଣ୍ଟ ଖାଉଛନ୍ତି କାହିଁକି?
ମିଛ ଆଉ କ'ଣ, ଏ ଦୀପାବଳି ପାଇଁ କିଛି ମାଲ ରଖିଦେଇଛି, ଆଉ କ'ଣ ପଚାରୁଛ ସେଇଆକୁ?
ବସିକି କୁହନ୍ତୁ, ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ବସିବି।
ନ ବସିଲେ ଏଠୁ ଆପଣ ଆଜି ଯାଇପାରୁନାହାନ୍ତି।
କି ଧନ୍ଦା କରୁଛ ଏଇ ଟାଇମରେ ଡାକିକି? କୁହ କ'ଣ କହୁଛ?
ଆଚ୍ଛା ନବବାବୁ, ଆପଣଙ୍କ ଦୋକାନରେ ବାଣ ରଖିଛନ୍ତି କି ନାହିଁ?
ହଁ। ବାଣ କ'ଣ, ଏଇ ଫୁଲଝରି ଆଉ ଧପ ଧପି ସେଇଆକୁ ଖାଲି। ଇରେ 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 ବାପାରେ, କିଏ କ'ଣ ହଉଛି, କି ଧନ୍ଦା କରୁଛ? ଆଚ୍ଛା, ଆମେ ବାଣ ରଖିଲୁ କି ନାହିଁ, କ'ଣ ରଖିଛୁ କ'ଣ ନାହିଁ, ସେଥିରେ ଆପଣଙ୍କର କ'ଣ ହଉଛି?
ତାହେଲେ ଆପଣ ସଟର ପକେଇକି କାହିଁକି ବିକୁଛନ୍ତି?
କାହିଁକି ବିକୁଛୁ?
କାରଣ ଆପଣ ବେଆଇନ ଭାବରେ ଚୋର ବେପାର କରୁଛନ୍ତି।
ଏଇ ଶୁଣ, ଏଇଟା ହେଲା ଗୋଟେ ସିଜିନି ବେପାର। ଏଇ ଦିୱାଲି ଘଡ଼ିଟା ଗଲେ ତ ଗଲା ଗଲା, ସଇଲା।
ଆପଣ କ'ଣ ଜାଣିନାହାନ୍ତି ଯେ ପୋଲିସ ଠାରୁ ପରମିସନ ନେଇ ଯେଉଁ ଖୋଲା ପଡ଼ିଆ ମାନଙ୍କରେ ବାଣ ଦୋକାନ ପାଇଁ ପ୍ରଶାସନ ଜାଗା ଦେଇଛି, ସେଇଠି କେବଳ ବାଣ ବେପାର ହୋଇପାରିବ ବୋଲି?
ଶୁଣ, ସବୁବେଳେ ଏମିତିକା ହୁଏ। ତାପରେ ବି ଆମେ ଯେମିତି ଲୁଚେଇ ଚୁରେଇକି ବେପାର କରୁଛୁ, ସେମିତି ଆମେ ବେପାର କରୁ।
ତାହେଲେ ଦୋକାନ ଖୋଲିକି ବେପାର କରୁନାହାନ୍ତି?
ହଁ, ଦୋକାନ ଖୋଲିକି ବେପାର କରୁନାହାନ୍ତି। ଆମ ଏକ ନମ୍ବର ହାଟରେ ପରା ବେପାର କରୁଥିଲେ ଖୋଲିକି, ପୋଲିସ ବାଲା ଯାଇକି ଚଢ଼ଉ କଲେ, ଗୋଟେ ଓଳିରେ 10 ଲକ୍ଷ ଟଙ୍କାର ବାଣ ନେଇକି ଚାଲିଗଲେ, ସିଜ୍ କରିନେଲେ। ସିଜ୍ କଲେ ତ କଲେ, ପୁଣି ଦୋକାନୀ ନାଁରେ କେସ୍ ଲଗେଇଦେଲେ। ଆଉ ଆମେ ଖୋଲା ଖୋଲି ବେପାର କରିବୁ?
ହଉ ନବାବୁ, ଆପଣ ଯେଉଁଭଳି ବେପାର କରୁଛନ୍ତି, ଯଦି ଧରା ପଡ଼ନ୍ତି ତାହେଲେ ଆପଣଙ୍କର ମାଲ ତକ ଯିବ ତ ଯିବ, ପୁଣି ଡବଲ ଜୋରିମାନା ବି ଲାଗିବ।
ଚାନ୍ସ ନାହିଁ।
ପୋଲିସ ବାଲା ମୋଟେ କିଛି ଜାଣିପାରିବେନି।
ପୋଲିସ ବାଲା ଜାଣିପାରିବେନି ନୁହେଁ, ଆପଣ ଯାଆନ୍ତୁ ଦେଖିବେ, ହୁଏତ ଆପଣଙ୍କ ବାଣ ସିଲ୍ ହେଇସାରିବଣି।
ଏଇ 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 ଏଇ, ସବୁ କୁହ, ସବୁ କୁହ, ସେତିକି କୁହନି, ମୁଁ ଭାସିଯିବି ପୁରା, ମୋର ଦୁନିଆ ଲସ୍ ହେଇଯିବ ରେ ବାପା।
କିନ୍ତୁ ଯଦି କୌଣସି ପ୍ରକାରର ଅଘଟଣ ଘଟିଯାଏ, ତେବେ ଏକ ନମ୍ବର ହାଟରେ ମାଳ ମାଳ ଦୋକାନର ଅବସ୍ଥା କ'ଣ ହବ? ଧନଜୀବନ ହାନି ହେବ କି ନାହିଁ?
ତାହେଲେ କଣ କରିବା କହୁଛନ୍ତି?
ଆପଣ ତାକୁ ପାଣି ମାରି ନଷ୍ଟ କରିଦିଅନ୍ତୁ, ନହେଲେ ପ୍ରଶାସନ ତାକୁ ସିଜ୍ କରି ପାଣି ମାରି ନଷ୍ଟ କରିବ ଆଉ ମାଟି ଖୋଳି ପୋତିଦେବ।
ଇରେ, ମୋର ହାର୍ଟ ଆଟାକ ହେଇଗଲା ନା କଣ?